ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପିଲାବେଳୁ ଆମେ ଗୋଟିଏ କଥା ଶୁଣି ଆସିଛେ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ହେଲେ ଜାଣିଛନ୍ତି, ଏ ରାଇଜର ସାଆନ୍ତଙ୍କର ଚିତାକୁ ଯଦି ବିକ୍ରି କରାଯାଏ ତାହେଲେ କେତେ ଯେ ଦେଶ କିଣି ହେବ। ମଝିରେ ଥରେ କିଛି ପ୍ରଶାସକ, କିଛି ଶାସକ ଚିନ୍ତା କଲେ ଆମ ସାଆନ୍ତଙ୍କ ମଥାମଣିର, ମଥା ଚିତାର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ। କେତେ ବଣିଆ ଆସିଲେ, ସମସ୍ତେ ମହାପ୍ରଭୁଙ୍କ ପାଖରେ ମଥାନତ ହୋଇ ଚାଲିଗଲେ, ହାର ମାନି ଚାଲିଗଲେ ଯେ ହେ ସାଆନ୍ତେ, ଆମ ପାଖରେ ସେ ଜିନିଷ ନାହିଁ ଯେଉଁଥିରେ ଆମେ ଆପଣଙ୍କ ଏ ଦୁର୍ଲଭ ମଥାମଣିର ମୂଲ୍ୟ ନିର୍ଦ୍ଧାରଣ କରିପାରିବୁ। ତଥାପି ଆମକୁ ଲୋକ କହୁଛନ୍ତି ଆମେ ଗୋଟେ ଗରିବ ଦେଶର ଲୋକ। କୁହନ୍ତୁ ଆଜ୍ଞା, ଛାଡ଼ନ୍ତୁ ସେ କଥା। ଆଜି ଚିତା ଲାଗି ଅମାବାସ୍ୟା, ଘରେ ଘରେ ଚିତଉ ପିଠା ହେଇଥିବ, ଆଉ ସେ ଚିତଉ ପିଠାକୁ ଖାଇ ଆମ ସାଆନ୍ତେ ତାଙ୍କର ସେଇ ଦୁର୍ମୂଲ୍ୟ ଚିତାକୁ ଆଜି ଧାରଣ କରିବେ, ଯେଉଁ ଚିତାକୁ ସେ ଓହ୍ଲେଇ ଦେଇଥିଲେ ସ୍ନାନ ପୂର୍ଣ୍ଣମୀ ଦିନ। ଯାତ୍ରାରେ ଯିବାର ଥିଲା ନା। ଆମ ପରି ଆମ ସାଆନ୍ତେ ମଧ୍ୟ ସାଧାରଣ ମଣିଷ। ଯେମିତି ଆମେ ଯାତ୍ରାରେ ଗଲେ, ବୁଲିବାକୁ ଗଲେ ଆମର ସବୁ ଦୁର୍ମୂଲ୍ୟ ଜିନିଷକୁ ଗଡ଼ରେଜରେ ରଖିଦେଇ ଯାଉ, ସେମିତି ଆମ ସାଆନ୍ତେ ଭଣ୍ଡାର ଘରେ ଭଣ୍ଡାର ମେକାପଙ୍କ ଜରିଆରେ ସବୁ ଜିନିଷଟାକୁ ରଖିଦେଇ ଯାଇଥାନ୍ତି, ତାଙ୍କର ଦୁର୍ମୂଲ୍ୟ ଚିତା, ତାଙ୍କର ମାଳି, ସବୁ ଜିନିଷକୁ। ଦର୍ଶକ ବନ୍ଧୁ, ଜାଣିଛନ୍ତି ଏ ସମସ୍ତ ସୁନା ଜିନିଷର, ଏ ସମସ୍ତ ଦୁର୍ମୂଲ୍ୟ ଜିନିଷର ରକ୍ଷକ କିଏ ଥାଆନ୍ତି? ମହାପ୍ରଭୁଙ୍କ ଟ୍ରେଜରର ହିସାବରେ ଶ୍ରୀ ଲୋକନାଥ ମହାଦେବ। ଆମ ମହାପ୍ରଭୁଙ୍କର ଜିନିଷକୁ ସେମିତି ସେ ଜଗିକି ଥାଆନ୍ତି ମହାପ୍ରଭୁ ଆସିଲା ପର୍ଯ୍ୟନ୍ତ। ଆଉ ଆଜି ଚିତା ଲାଗି ଅମାବାସ୍ୟାରେ ଆମ ମହାପ୍ରଭୁ ଚିତଉ ପିଠାକୁ ଖାଇ ତାଙ୍କର ପୁଣି ଥରେ ସେ ଦୁର୍ମୂଲ୍ୟ ଚିତାକୁ ଧାରଣ କରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଆସନ୍ତୁ ଶ୍ରୀମନ୍ଦିର, ଦର୍ଶନ କରିବେ ମହାପ୍ରଭୁଙ୍କର ସେ ଦୁର୍ମୂଲ୍ୟ ଚିତାକୁ, ମହାପ୍ରଭୁଙ୍କ ସୁନ୍ଦର ବେଶକୁ, ଆଉ ଦେଖିବେ ଆମ ମହାପ୍ରଭୁ ପୁଣି ଥରେ ଚିତାକୁ ପିନ୍ଧି ପାନ ଖଣ୍ଡେ ଖାଇ ନାଲି ଅଧରକୁ ଆଉ ଥରେ ବିସ୍ତାରିତ କରି କେମିତି ସୁନ୍ଦର ଭାବରେ ହସୁଥିବେ। ଜୟ ଜଗନ୍ନାଥ।